ପ୍ରାୟ 6 ମାସ ପରେ ବ୍ରହ୍ମପୁରରେ ସ୍ବାଭାବିକ ହେଲା ବସ୍ ଚଳାଚଳ। ସିଟି ବସ୍ଷ୍ଟାଣ୍ଡରୁ ଗଡ଼ିଲା ଘରୋଇ ବସ୍। ବର୍ତ୍ତମାନ ସୁଦ୍ଧା ସମସ୍ତ ଘରୋଇ ବସ୍ ଗଡ଼ି ନଥିବା ବେଳେ ଧୀରେ ଧୀରେ ସମସ୍ତ ବସ୍ ଗଡ଼ିବ ବୋଲି ଆଶା ରହିଛି। ହେଲେ ବ୍ୟବସାୟ ରହିଛି ମାନ୍ଦା।
କରୋନା ବ୍ରେକ୍ ପରେ 6 ମାସ ପରେ ବ୍ରହ୍ମପୁରରେ ସ୍ୱାଭାବିକ ହୋଇଛି ବସ୍ ସେବା। ସିଟି ବସ୍ ଷ୍ଟାଣ୍ଡରୁ ଗଡ଼ିଛି ବସ୍। ବ୍ରହ୍ମପୁରରୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ପ୍ରାୟ 600ରୁ ଅଧିକ ବସ୍ ଚଳାଚଳ ହେଉଛି। ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ। ବସ୍ ଚଳାଚଳ ପରେ ଯାତାୟାତ ନେଇ ରହିଥିବା ସଂଶୟ ଦୂର ହୋଇଛି। ସେପଟେ ବସ୍ରେ ମାସ୍କ ପିନ୍ଧି ବସିବା ସହିତ ସାନିଟାଇଜର ବ୍ୟବହାର କରୁଥିବା କହିଛନ୍ତି ଯାତ୍ରୀ।
ଏବେ ବହୁତ ଖୁସି ଲାଗୁଛି। ଏବେ କେତେ 6-7 ମାସ ହେଲା ଆମେ ସବୁ ବାହାରେ ଥିଲୁ, ଆସିପାରୁନଥିଲୁ। ଏବେ ବସ୍ ସୁବିଧା ହେଲା, ଆମକୁ ବହୁତ ଖୁସି ଲାଗୁଛି। କରୋନାକୁ ଡରିକି ଆମେ ସଚେତନ ହେଇକିରି ଆମେ ମାସ୍କ ଲଗେଇ ମୁହଁ ଯାଉଛୁ। ଆଉ ସେଇଥିପାଇଁ ଆମେ ଯେଉଁ ଗାଁ ଥିଲୁ ସେ ଗାଁରେ ଏକା ଥିଲୁ। ଏବେ 6 ମାସ ହେଲା ଆମେ ସେ ଗୋଟେ ଘରେ ବନ୍ଦ ହେଇକି ଥିଲୁ। ଏବେ ଲକଡାଉନ ଫିଟିବାକୁ ଆମକୁ ଏବେ ଖୁସି ଲାଗୁଛି, ଆମେ ଗୋଟେ ଗାଁକୁ ଆଉ ଗୋଟେ ଗାଁ ଯାଇପାରୁଛୁ।
ବସ୍ ଚାଲୁନଥିଲା ବୋଲିକି ଆମେ ଟିକେ ଅସୁବିଧାରେ ରହୁଥିଲୁ। ଏବେ ସବୁ କିଛି ଟିକେ ସୁବିଧା ହେବାରୁ ମାସ୍କ, ସାନିଟାଇଜର ଆଉ ଆମେ ହାତରେ ପିନ୍ଧିକି ଆମେ ଆମ ଗାଁକୁ ନିଜ ନିଜ ସ୍ଥାନକୁ ଆମେ ଯାଉଛୁ। ଦୀର୍ଘ 6 ମାସ ହେଲା ଆମେ ଯାଇପାରୁନଥିଲୁ, ଆଉ ବର୍ତ୍ତମାନ ଆମେ ଏବେ ଲକଡାଉନ ଖୋଲିବାରୁ ଆମ ଗାଁକୁ ଆମେ ଯାଉଛୁ।
ବସ୍ ଚଳାଚଳ ବନ୍ଦ ହେବା ପରେ କର୍ମଚାରୀ ଓ ଡ୍ରାଇଭର ଆପଣାଇଥିଲେ ଜୀବିକା ଅର୍ଜନର ଭିନ୍ନ ମାର୍ଗ। ଏବେ ଜୀବନ ଜୀବିକା ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି କର୍ମଚାରୀ। ତେବେ କମ୍ ସଂଖ୍ୟକ ଯାତ୍ରୀ ଆସୁଥିବାରୁ କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି ବସ୍ ମାଲିକ।
ଦୀର୍ଘ 6 ମାସ ହେଲା ବସ୍ ଚଳାଚଳ ବନ୍ଦ ଥିବାରୁ ଆମେ ବହୁତ କଷ୍ଟରେ ଚଳୁଥିଲୁ। କିଏ ଆଳୁ ପିଆଜ ବେପାର କରି ଚଳୁଥିଲୁ, କିଏ କେଉଁ କାମ କରି ମୂଲ୍ୟ ମଜୁରୀ କାମ କରି 6 ମାସ ଚଳେଇଲୁ। ତାପରେ 1 ତାରିଖଠୁ ଗାଡ଼ି ଟିକେ ଚଳାଚଳ ସ୍ୱାଭାବିକ ହେବାରୁ ଆମେ ଟିକେ ଆଶା କରୁଛୁ। ଏବେ 4 ଜଣ 5 ଜଣ ପାସେଞ୍ଜର ଆସୁଛନ୍ତି, ଆଉ କେତେ ଦିନ 4 ଦିନ ଗଲା ପରେ ଧୀରେ ଧୀରେ ଲୋକ ଆସିବେ। ସେଇଟା ଆମର ଗୋଟେ ଖୁସି ଲାଗୁଛି ଆମକୁ।
ବର୍ତ୍ତମାନ ଯେଉଁ ସଂଖ୍ୟାରେ ଗାଡ଼ି ଚାଲୁଛି ସେଇ ହିସାବରେ ଲୋକଙ୍କର ସଂଖ୍ୟା ସେଇ ଟାଇପ୍ର ନୁହଁ। ହେଲେ ମଧ୍ୟ ବସ୍ ମାଲିକମାନେ ଗାଡ଼ି ଚଲାଇବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କ ହାତରୁ ତେଲ ପକାଇ ଏପର୍ଯ୍ୟନ୍ତ ଚାଲିଛି। ଆମର ଯେଉଁ ଗାଡ଼ି ଲାଗିଥିଲା କୋଭିଡ଼ରେ, ସରକାର ନିର୍ଦ୍ଦେଶ କ୍ରମେ ଯେତିକି ଗାଡ଼ି ଲାଗିଥିଲା, ଏପର୍ଯ୍ୟନ୍ତ ସରକାରଙ୍କର ବା ଆରଟିଓଙ୍କଠୁ ଆମେ ଏପର୍ଯ୍ୟନ୍ତ ପଇସା ପାଉନୁ। ବସ୍ ମାଲିକମାନେ ବହୁତ ହାରେ ସେବାରେ ଅଛନ୍ତି। ଏପର୍ଯ୍ୟନ୍ତ ଯଦି ଆମକୁ ଟଙ୍କା ଫଙ୍କା ଯଦି କରୋନା ପଇସା ନ ମିଳେ, ଆମର ବସ୍ ମାଲିକ ସଂଘ ବା ବସ୍ ମାଲିକମାନେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବେ।
ପ୍ରବାସୀଙ୍କୁ ଆଣିବା ଲାଗି ନିୟୋଜିତ ଥିବା ବସ୍ର ମାଲିକଙ୍କୁ ଏଯାଏ ମିଳିପାରିନି ଦେୟ। ତୁରନ୍ତ ସେମାନଙ୍କୁ ଏହି ଅର୍ଥ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।